ବନ୍ୟା ପ୍ରଭାବିତ ଲୋକଙ୍କୁ ଭଙ୍ଗା ବିସ୍କୁଟ ପକାଇବା ଘଟଣାରେ ସାଂସଦଙ୍କ ହୀନ ମାନସିକତା ସ୍ପଷ୍ଟ ଜଣାପଡ଼ିଛି ବୋଲି କହିଛି କେନ୍ଦ୍ରାପଡ଼ା ଆମ୍ ଆଦମୀ ପାର୍ଟି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବନ୍ୟା ପ୍ରପୀଡ଼ିତ ଲୋକମାନେ ସରକାରଙ୍କ ସହାୟତାକୁ ଅନାଇ ବସିଥିବା ବେଳେ ଆକାଶରୁ ହେଲିକପ୍ଟର ଜରିଆରେ ଭଙ୍ଗା ପାର୍ଲେଜି ବିସ୍କୁଟ ଫୋପାଡ଼ିବାକୁ ନିନ୍ଦା କରିଛନ୍ତି ବିରୋଧୀ।
ସନ୍ଦୀପ୍ତ ଦାସ, ରାଜ୍ୟ ସଂଗଠନ ସମ୍ପାଦକ ଏବଂ ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ତା ଉପରେ ତ ମନ୍ତବ୍ୟ ଦେବାକୁ ହେଲେ ବହୁତ ଅନେକ ଦିଗକୁ ଆଲୋଚନା କରାଯାଇପାରେ। କିନ୍ତୁ ଯେତେବେଳେ ଆମ କେନ୍ଦ୍ରାପଡ଼ାବାସୀ ବାରମ୍ବାର କାମ ନ କରୁଥିବା ଲୋକଙ୍କୁ ନିର୍ବାଚିତ କରିବେ ଏବଂ ଶିଳ୍ପପତିଙ୍କୁ ବାଛିବେ, ବ୍ୟବସାୟୀଙ୍କୁ ବାଛିବେ, ଯିଏ କେନ୍ଦ୍ରାପଡ଼ା ଲୋକଙ୍କ ସାଙ୍ଗରେ ରହିବା ଚିନ୍ତା କରୁନାହାନ୍ତି, ଦିନେ ଅଧେ ଉଡ଼ିକିରି ଆସିବେ ଉଡ଼ନ ଖଟୋଲାରେ। ଏବଂ ଗୋଟେ ଆଗରୁ ଚର୍ଚ୍ଚା ହଉଥିଲା ଯେ ହେଲିକପ୍ଟର ଦେଖିକିରି ଦେଖିବା ପାଇଁ ଲୋକ ଭିଡ଼ ହଉଛନ୍ତି ଏବଂ ତାକୁ ଭୋଟ ଦଉଛନ୍ତି। ଏବଂ ଆଜି ସେ ହେଲିକପ୍ଟରରୁ ସେ ମଜା ଚଖେଇ ଦେଲେ, କେମିତି ଆପଣଙ୍କର ବିସ୍କୁଟ ଦେଇକିରି ଲୋକଙ୍କୁ କେମିତି ବିସ୍କୁଟ ପକାଯାଏ। ବିସ୍କୁଟ ପକାଯାଏ, କାହାକୁ ପକାଯାଏ, ମୁଁ ତାକୁ ଖୋଲା କହିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ମଣିଷଙ୍କୁ ମଣିଷ ଭଳିଆ ସାଂସଦ ବ୍ୟବହାର କରିବାର ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାବାସୀଙ୍କର ପୁଣି ଥରେ ଭୁଲ ହେଇଯାଇଛି। ମୁଁ ଭାବୁଛି ଏଇ ଯୋଉ ବିସ୍କୁଟ ଆପଣଙ୍କର ପକେଇଛନ୍ତି ଉପରୁ, ମୁଁ ଭାବୁଛି ପଶୁ ଭଳିଆ ଆପଣଙ୍କର ସେ ଟ୍ରିଟ୍ କରିଛନ୍ତି ଲୋକଙ୍କୁ। କେନ୍ଦ୍ରାପଡ଼ା ଜନସାଧାରଣଙ୍କର ଭୋଟ ନେଇ କେନ୍ଦ୍ରାପଡ଼ା ଭୋଟରମାନଙ୍କୁ ତାଙ୍କ ବିପତ୍ତି ସମୟରେ ଉପରୁ କିଛି ଖଣ୍ଡ ବିସ୍କୁଟ, ଭଙ୍ଗା ବିସ୍କୁଟ ପକେଇବାର ଅର୍ଥ ଆପଣ ଅନୁମାନ କରିପାରୁଥିବେ ମୁଁ କୋଉ ଦିଗକୁ ଇଙ୍ଗିତ କରୁଛି। ଲୋକଙ୍କୁ ପଶୁ ନ ଭାବି ମଣିଷ ଭାବନ୍ତୁ ଏବଂ ଆଗାମୀ ଦିନରେ ବୈଜନ୍ତ ବାବୁଙ୍କୁ ଏ କେନ୍ଦ୍ରାପଡ଼ାବାସୀ ଯୋଉ ବିପତ୍ତି ସମୟରେ ଯୋଉଭଳି ବ୍ୟବହାର କରିଛନ୍ତି ଉପରୁ ଉଡ଼ିକିରି, ସେ ନିଶ୍ଚିତ ଭାବରେ ତଳକୁ ଆଣିବାର ପ୍ରଚେଷ୍ଟା କରିବେ ଲୋକମାନେ, ଜନସାଧାରଣ।